ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଜୁଲାଇ 1 2024 ଠାରୁ 31 ଜୁଲାଇ 2024 ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି ତୁଳା ଲଗ୍ନ, ତୁଳା ରାଶି ଜାତ ବ୍ୟକ୍ତିଙ୍କର ଏ ମାସଟି କେମିତି ରହିବ। ସ୍ୱାସ୍ଥ୍ୟ, ଧନ, ପାରିବାରିକ, ମାନସିକ, କର୍ମକ୍ଷେତ୍ର, ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ସମସ୍ୟା ଆପଣଙ୍କ ପାଇଁ ଥାଏ ବା କିଛି ଭଲ ଯୋଗଟିଏ ଥାଏ, ସମ୍ପୂର୍ଣ୍ଣ ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଅଧ୍ୟାୟକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ମତାମତ ଦିଅନ୍ତୁ। ଆସନ୍ତୁ ଜାଣିବା ଜୁଲାଇ ମାସର ତୁଳା ରାଶି କ୍ଷେତ୍ରରେ କ'ଣ ସମସ୍ୟା ରହିଛି ବା କ'ଣ ଶୁଭଫଳ ପ୍ରଦାନ କରିବେ। ତୁଳା ରାଶିର ଲର୍ଡ଼ ହେଉଛନ୍ତି ଶୁକ୍ର, ଦୈତ୍ୟ ଗୁରୁ ଶୁକ୍ର। ଶୁକ୍ରାଚାର୍ଯ୍ୟ ଆପଣଙ୍କ ପ୍ରତି ଶୁଭ ଫଳ ପ୍ରଦାନ କରିଥାନ୍ତି। ଅନେକ କ୍ଷେତ୍ରରେ ଆପଣଙ୍କୁ ମାର୍ଗଦର୍ଶିତା କରିବା ସହିତ ସଫଳ କରିବାରେ ଭବିଷ୍ୟତ ସାଂସାରିକ କ୍ଷେତ୍ରରେ ଅନେକ ଭଲ ଶୁଭ ଯୋଗଟି ଆପଣଙ୍କ ପାଇଁ ଥାଏ, ଯଦି ଜାତକ ଚକ୍ରରେ ଆପଣଙ୍କର ଶୁକ୍ର ଶୁଭ ଦୃଷ୍ଟି କରିଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ଏ ଜୁଲାଇ ମାସର ଦ୍ୱିତୀୟ ସପ୍ତାହରେ ଆପଣଙ୍କ ପାଇଁ ବା 10 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଇଁ କିଛି ସମସ୍ୟା ରହିପାରେ, ପରନ୍ତୁ ପୂର୍ବ ସମୟ ପର ସମୟରେ ଆପଣଙ୍କ ପାଇଁ କିଛି ସମସ୍ୟା ଆପଣଙ୍କ ପାଇଁ ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଚିନ୍ତା ପ୍ରକଟ କରିପାରନ୍ତି। ଦୁଶ୍ଚିନ୍ତା ଆପଣଙ୍କର ଅଧିକ ବଢ଼ିପାରେ। କୌଣସି ପାରିବାରିକ ମାନସିକ କ୍ଷେତ୍ରକୁ ନେଇକି ଅଧିକ ଚିନ୍ତା କରିପାରନ୍ତି। ଆର୍ଥିକ ସମସ୍ୟାକୁ ନେଇକରି ଆପଣ ଅଧିକ ସମୟ ଅଧିକ ଭାବିବେ, କାହିଁକି ନା ଆୟ ଠାରୁ ମାତ୍ରାଧିକ ବ୍ୟୟ ହେବ। ଏ ମାସର ଯେହେତୁ ବ୍ୟୟ ଗ୍ରହ ଆପଣଙ୍କର ଶୁଭ ଦୃଷ୍ଟି କରି ନାହାନ୍ତି, ତେଣୁ ନିଶ୍ଚିନ୍ତ ରୂପରେ ଆପଣଙ୍କର ବ୍ୟୟ ଅଧିକା ହେବ। କୌଣସି କାର୍ଯ୍ୟ ଠିକ ଭାବରେ କରିବା ଆପଣଙ୍କ ପାଇଁ ସମ୍ଭବ ହେଇପାରିବ ନାହିଁ। ତେଣୁ ଅଧିକ ଚିନ୍ତା କରିକିରି କାର୍ଯ୍ୟ କରିବା ଆପଣଙ୍କ ପକ୍ଷେ କଷ୍ଟ ହେବ। ଅଧିକ ଖର୍ଚ୍ଚାନ୍ତ ଆପଣ ହେବେ। ପରିବାର ଭିତରେ କିଛି ଦ୍ୱନ୍ଦ୍ୱ ସମସ୍ୟା ଲାଗି ରହିବ। ପତି ପତ୍ନୀ ଭିତରେ କଳହତା ସୃଷ୍ଟି ହେବ ବା ବନ୍ଧୁ କ୍ଷେତ୍ରକୁ ନେଇକି ସମସ୍ୟା ରହିଛି। ଗୃହିଣୀ କର୍ମଜୀବୀ ମହିଳାମାନେ ମଧ୍ୟ ସେମାନଙ୍କର ଚିନ୍ତା ବୃଦ୍ଧି ଘଟିବ। କୌଣସି କାର୍ଯ୍ୟ କରି ସେମାନେ ସଫଳ ହେବା ସେମାନଙ୍କ ପାଇଁ ସମସ୍ୟା ରହିପାରେ। ସନ୍ତାନମାନଙ୍କୁ ନେଇକରି ଚିନ୍ତା ମଧ୍ୟ କରିପାରନ୍ତି। ବିଦ୍ୟାର୍ଥୀମାନେ ମଧ୍ୟ ଚିନ୍ତା ଅଧିକ କରିପାରନ୍ତି। ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ କିଛି ସେମାନେ ଅଧିକ ଚିନ୍ତା କରିପାରନ୍ତି ବା ଠିକ୍ ଡିସିସନ୍ ନେବା ତାଙ୍କ ପାଇଁ କଷ୍ଟ ହେଇପଡ଼ିବ। ହାୟର ଷ୍ଟଡିଜ୍ ପାଇଁ ସେ କିଛି ସ୍ଥିର କଲେ ମଧ୍ୟ ମନ ଭିତରେ ତାଙ୍କର ଦ୍ୱନ୍ଦ୍ୱ ରହିବ। ପର୍ଯ୍ୟାୟକ୍ରମେ ଫାଇନାଲ ମୋମେଣ୍ଟକୁ ଯାଇ ସେ ସଫଳତା ପ୍ରାପ୍ତି ପାଇବାରେ ନିଶ୍ଚିନ୍ତ ଭାବରେ ଶୁଭ ଯୋଗଟିଏ ପାଇବେ। ତୀର୍ଥାଟନ ଯୋଗ ରହିଛି। ମାଙ୍ଗଳିକ କର୍ମ କରିବା ଆପଣଙ୍କ ପାଇଁ ଯୋଗ ରହିବ। ନୂତନ ଗୃହ ନିର୍ମାଣ, ଭୂମି ପ୍ରାପ୍ତି ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛି। ମାଙ୍ଗଳିକ କର୍ମ କରିବା, ନୂତନ ଦ୍ରବ୍ୟ କ୍ରୟ କରିବାର ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛି। ନୂତନ ବନ୍ଧୁତ୍ୱ ଯୋଗ ମଧ୍ୟ ରହିଛି। କର୍ମକ୍ଷେତ୍ରରେ ଉନ୍ନତି ବା ଆପଣଙ୍କର ଦୂରାନ୍ତର ଯାତ୍ରା ଯୋଗ ରହିଛି। କିନ୍ତୁ ପରନ୍ତୁ କର୍ମକ୍ଷେତ୍ରରେ କିଛି ଶତ୍ରୁ ସୃଷ୍ଟି ହେଇପାରେ। ଆପଣ ଯେକୌଣସି କାମ କରୁଛନ୍ତି ବା କାର୍ଯ୍ୟ କରୁଛନ୍ତି, ଦେଖି ଚାହିଁ କରନ୍ତୁ। ଆପଣଙ୍କ ପାଖରେ ଯଦି ପାୱାର ଅଛି, ତାକୁ ମିସୟୁଟିଲାଇଜ କରନ୍ତୁ ନାହିଁ। କିଛି ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିନ୍ତ ଭଲ ହେବ। ବ୍ୟବସାୟିକ କ୍ଷେତ୍ରରେ ଆପଣ ଭାବିଥିବା ବା ଇନଭେଷ୍ଟମେଣ୍ଟ କରିଥିବା ଅର୍ଥର ପ୍ରାପ୍ତି, ଆପଣଙ୍କର ରିଟର୍ଣ୍ଣଟା ଭଲ ମିଳିବ ନାହିଁ। ଯେତିକି ଆପଣଙ୍କର ଲାଭ ଚିନ୍ତା ଥିବ, ସେ ଲାଭ କମିଯିବ। ପର୍ଯ୍ୟାୟକ୍ରମରେ ବ୍ୟୟ ଅଧିକା ରହିବ। ରାଜନୀତି କ୍ଷେତ୍ରରେ ଆପଣଙ୍କର ତତ୍ପରତା ଭଲ ରହିବ। ଆଗକୁ ନିଶ୍ଚିନ୍ତ ଭାବରେ ଆଗଭର ହେଇକି କାର୍ଯ୍ୟ କରିବେ, ପରନ୍ତୁ ଆପଣଙ୍କୁ ସମ୍ମାନ ଏତେଟା ମିଳିବ ନାହିଁ। କୌଣସି ଦ୍ରବ୍ୟ କ୍ରୟ କରି ଆପଣ ବହୁତ ପଶ୍ଚାତାପ କରିବେ। ନୂତନ ବନ୍ଧୁତ୍ୱ ଯୋଗ ସୃଷ୍ଟି ହେବ, ପରନ୍ତୁ ଆପଣଙ୍କ ସାଙ୍ଗରେ ବନ୍ଧୁଙ୍କର ସମ୍ପର୍କ ଏତେଟା ଭଲ ରହିବ ନାହିଁ। ଅନେକ ବିଷୟବସ୍ତୁକୁ ଭାବି ଭାବିକିରି ସମ୍ପୂର୍ଣ୍ଣ ଶେଷ ମୁହୂର୍ତ୍ତରେ କିଛି କାର୍ଯ୍ୟରେ ଆପଣ ସଫଳ ପାଇବେ, କିଛି କାର୍ଯ୍ୟରେ ଆପଣ ବିଫଳତା ଯୋଗ ରହିଛି। କୌଣସି ଯଦି ଲଭ୍ କେସ୍ ବା ଆପଣଙ୍କର ପ୍ରେମ ସମ୍ପର୍କ ନେଇକରି ଯଦି ଅଧିକ କିଛି ଚିନ୍ତା କରୁଥାନ୍ତି, ତାହେଲେ ଉଭୟଙ୍କ ଭିତରେ ଭଲ ବୁଝାମଣାଟିଏ ରଖନ୍ତୁ, କାହିଁକି ନା ପରିସ୍ଥିତି ଆପଣଙ୍କର ଅଣାୟତ ହେଇପଡ଼ିବ। ଉଭୟଙ୍କ ଭିତରେ ବାଦାନୁବାଦ ସୃଷ୍ଟି ହେବ, ସମ୍ପର୍କ ମଧ୍ୟ ଛିନ୍ନ ହେଇଯିବାର ଯୋଗ ମଧ୍ୟ ରହିଛି। ସେଥିପାଇଁ ଦେଖି ଚାହିଁ ଆପଣଙ୍କ ଭିତରେ ବୁଝାମଣା ସ୍ୱାକ୍ଷରିତ କରନ୍ତୁ। କୌଣସି ପରିସ୍ଥିତି ଯଦି ଆପଣଙ୍କ ସାମ୍ନାକୁ ଆସୁଛି, ତାକୁ ଦେଖି ଚାହିଁ କରନ୍ତୁ, ନହେଲେ ବ୍ଲେମ୍ ହେଇଯିବାର ସମ୍ଭାବନା ଯଥେଷ୍ଟ ଅଧିକା ରହିଛି। ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇକରି ଅଧିକ ଚିନ୍ତା ମଧ୍ୟ କରିପାରନ୍ତି। ଆପଣଙ୍କ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଟିକେ କଷ୍ଟ ହେଇପଡ଼ିବ। ଯେକୌଣସି କାର୍ଯ୍ୟ କଲେ ସବୁଥିରେ କିଛି ନା କିଛି ଆପଣଙ୍କ ପାଇଁ ଗୋଟେ ବିଘ୍ନ ଘଟିବ। ଆପଣ ଦେଖି ଚାହିଁ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଶ୍ରେଷ୍ଠ ହେବ। ଆଉ ଯଦି କୌଣସି କାର୍ଯ୍ୟରେ ଆପଣଙ୍କର ଏକ୍ସପିରିଏନ୍ସ ନାହିଁ, ବୁଝାବୁଝି କରି ସେ କାର୍ଯ୍ୟଟି କରନ୍ତୁ, କାହାର ପରାମର୍ଶ ନେଇକି କରନ୍ତୁ, ଆଗଭର ହେଇକି ସେ କାର୍ଯ୍ୟଟି କରନ୍ତୁ ନାହିଁ। କୌଣସି ମାଲିମକଦ୍ଦମା ଭୟ ବା ପୋଲିସ କେସ୍ ମଧ୍ୟ ଆପଣଙ୍କ ପାଇଁ ଚିନ୍ତାର କାରଣ ହେଇପାରେ। ସେଥିପାଇଁ ମଧ୍ୟ ଆପଣ ଟିକେ ଭାବିଚିନ୍ତି କାର୍ଯ୍ୟ କରିବା ଆପଣଙ୍କ ପାଇଁ ଭଲ ହେବ। ନିଶ୍ଚିନ୍ତ ରୂପରେ ଆପଣଙ୍କର ତୁଳା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ମାସଟି ସତର୍କତା ରହିବା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କର ଶିବ ପଞ୍ଚାକ୍ଷର ମନ୍ତ୍ର ଆପଣ ପାଠ କରନ୍ତୁ। କିଛି ସାଧୁ ସନ୍ନ୍ୟାସୀଙ୍କୁ ଦାନ ଦେଇ ତାଙ୍କର ଆଶୀର୍ବାଦ ନିଅନ୍ତୁ, ନିଶ୍ଚିନ୍ତ ଭାବରେ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।